ସେପ୍ଟେମ୍ବରରେ ଅବସର ନେବେ କି ମୋଦି? ବଢ଼ିଲା ଚର୍ଚ୍ଚା। 75 ବର୍ଷ ଛୁଇଁବା ପରେ ପ୍ରଧାନମନ୍ତ୍ରୀ ପଦ ଛାଡ଼ିବା ନେଇ ସଞ୍ଜୟ ରାଉତଙ୍କ ଦୃଢ଼ୋକ୍ତି। 11 ବର୍ଷ ପରେ ଆରଏସ୍ଏସ୍ ମୁଖ୍ୟାଳୟକୁ ମୋଦିଙ୍କ ଗସ୍ତକୁ ଯୋଡ଼ି ଦଳ କରୁଛି ବଡ଼ ଦାବି। ବାଂଲାଦେଶ ଅନ୍ତରୀଣ ସରକାର ମହମ୍ମଦ ୟୁନୁସ୍ଙ୍କ ଭାରତ ବିରୋଧୀ ମନ୍ତବ୍ୟ। ବଙ୍ଗୋପସାଗରର ଅଞ୍ଚଳରେ କ୍ଷମତା ବିସ୍ତାର ପାଇଁ ଚାଇନାକୁ ନିମନ୍ତ୍ରଣ। ୟୁନୁସ୍ଙ୍କ ବୟାନ ଭାରତର ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକ ସୃଷ୍ଟି କରିପାରେ ବାଧା। ମିଆଁମାରରେ ଭୂକମ୍ପରେ ବଢୁଛି ମୃତ୍ୟୁ ସଂଖ୍ୟା। 2000 ଟପିବା ସହିତ ସଂଖ୍ୟା 10,000 ଛୁଇଁବା ନେଇ ବିଶେଷଜ୍ଞଙ୍କ ଆକଳନ। ସେପଟେ ଇସ୍ରୋ ଜାରି କଲା ଧ୍ୱଂସଲୀଳାର ଚିତ୍ର। ଘାଟିରେ ପୁଣି ସକ୍ରିୟ ଆତଙ୍କବାଦୀ। ଜମ୍ମୁ କାଶ୍ମୀର ରାଜପୁରାରେ 3ରୁ 4 ଆତଙ୍କବାଦୀ ଲୁଚିଥିବା ସୂଚନା ପରେ ସର୍ଚ୍ଚ ଅପରେସନ ଜୋରଦାର। 3 ଦିନରେ 8 ଜଣ ଆତଙ୍କୀଙ୍କୁ ନିପାତ କରିସାରିଛି ସେନା ଓ ପୋଲିସର ମିଳିତ ଟିମ୍। 3 ଘଣ୍ଟା ପାଇଁ ଦେଶବ୍ୟାପୀ ଏସ୍ବିଆଇ ଡିଜିଟାଲ ସର୍ଭିସ ବନ୍ଦ। ବାର୍ଷିକ ସମାପନ କାର୍ଯ୍ୟ ପାଇଁ ସେବାକୁ ସ୍ଥଗିତ ରଖାଯାଇଥିବା ସୂଚନା। ଦିନ 1ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବନି ଡିଜିଟାଲ ସେବା। ଏକ୍ସରେ ଏସ୍ବିଆଇର ସୂଚନା। ଏବଂ ପୁଣି ଚର୍ଚ୍ଚାରେ ମୁମ୍ବାଇ ଇଣ୍ଡିଆନ୍ସ କ୍ୟାପ୍ଟେନ୍। ଖବରରେ କଣ୍ଠଶିଳ୍ପୀ ଜାସ୍ମିନ୍ ୱାଲିଆଙ୍କ ସହ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନୂଆ ସମ୍ପର୍କ। ଖେଳାଳିଙ୍କ ସହ ଏକାଠି ବସ୍ ଯାତ୍ରା କରିବା ପରେ ହାଇଲାଇଟ୍ରେ କ୍ରିକେଟରଙ୍କ ଲଭ୍ ଷ୍ଟୋରି।